ବ୍ରିଟେନ ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମରଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁମ୍ବାଇ ରାଜଭବନରେ ଷ୍ଟାରମରଙ୍କୁ ଭେଟିଛନ୍ତି ମୋଦି। ତେବେ 2 ଦିନିଆ ଭାରତ ଗସ୍ତରେ ଅଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଓ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ବିଶେଷ କରି ବ୍ୟବସାୟ ଓ ନିବେଶ, ପ୍ରଯୁକ୍ତି, ସୁରକ୍ଷା, ଜଳବାୟୁ, ସ୍ୱାସ୍ଥ୍ୟ ଓ ଶିକ୍ଷା ଆଦି ପ୍ରସଙ୍ଗରେ ଆଲୋଚନା କରିବେ କାର୍ଯ୍ୟକ୍ରମ ରହିଛି। ତେବେ ଭିଜନ 2030 ଯୋଜନା ଅନୁଯାୟୀ ଦୁଇ ଦେଶର ସମ୍ପୂର୍ଣ୍ଣ ରଣନୀତିକ ସହଭାଗିତା ମଜବୁତ କରିବା ବୈଠକର ମୂଳ ଲକ୍ଷ୍ୟ ରହିଛି। ଏଥିସହିତ ଗାଜା ସଙ୍କଟ ଭଳି ବିଶ୍ୱ ସଙ୍କଟ ଉପରେ ଦୁଇ ନେତା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗତ ଜୁଲାଇରେ ମୋଦିଙ୍କ ବ୍ରିଟେନ ଗସ୍ତ ବେଳେ ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଅନ୍ୟପଟେ ସିଇଓ ଫୋରମ୍ ଓ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2025ରେ ମଧ୍ୟ ସାମିଲ ହେବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବ୍ରିଟେନ ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମରଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଯଦି ଆମେ କହିବା, ପ୍ରଯୁକ୍ତି ବିଦ୍ୟା ସହିତ ନିବେଶ ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆଲୋଚନା କରାଯାଇଛି। କିଭଳି ଦେଖୁଛନ୍ତି ସାର୍? ଯେଉଁଭଳି ଭାବରେ ବ୍ରିଟେନ ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମରଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁମ୍ବାଇର ରାଜଭବନରେ ଷ୍ଟାରମରଙ୍କୁ ଭେଟିଛନ୍ତି ମୋଦି। ତେବେ 2 ଦିନିଆ ଭାରତ ଗସ୍ତରେ ଅଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ବେଶୀ ଆଲୋକପାତ କରାଯିବ। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି। ସାର୍, ପୁଣି ଥରେ ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ କେୟାର ଷ୍ଟାରମରଙ୍କ ସହିତ ମୋଦିଙ୍କ ଏ ସାକ୍ଷାତ, କିଭଳି ଦେଖୁଛନ୍ତି ଘଟଣାକୁ?
ଆଜ୍ଞା ଦେଖନ୍ତୁ, ଏଇ ସାକ୍ଷାତକାର ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ବଡ ଉପଲବ୍ଧି ବୋଲି ମୋର ଆକଳନ। କାରଣ ବର୍ତ୍ତମାନ ଅବସ୍ଥାରେ ଯୋଉଠି ଜିଓ ପଲିଟିକ୍ସରେ ଏଭଳି ଚେଞ୍ଜେସ୍ ସବୁ ଘଟି ଚାଲିଛି ଏବଂ ପର୍ଟିକୁଲାରଲି ଭାରତ ଏବଂ ଆମେରିକାର ସମ୍ପର୍କ ଯୋଉ ଏଇ ସମ୍ପର୍କରେ ଟିକେ ନିମ୍ନମୁଖୀ ହେଇଛି ଏବଂ ଟ୍ରେଡକୁ ନେଇକରି ଆମେରିକାର ମଧ୍ୟ ନାଟୋ କଣ୍ଟ୍ରି ଉପରେ ଏବଂ ୟୁରୋପିଆନ ଉପରେ ମଧ୍ୟ ପରୋକ୍ଷ ଭାବରେ ଚାପ ପ୍ରକାଶ ମାନେ ପକାଯାଉଛି ଯେ ଭାରତଠୁ ତୁମେ ମାନେ କମ ଟ୍ରେଡ କର ବା ଭାରତକୁ ଗୋଟେ ଟ୍ରେଡରେ ଡିସଆଡଭାଣ୍ଟେଜେସ୍ ପୋଜିସନକୁ ଠେଲି ଦେବା ପାଇଁ ଏଇଟା ଗୋଟେ ପ୍ରକାରାନ୍ତରେ ଉଦ୍ୟମ ଚାଲିଛି ଆମେରିକା ତରଫରୁ। ତେଣୁ ଏଇଭଳି ପରିପ୍ରେକ୍ଷୀରେ ଏଇ ଯୋଉ ଇଂଲଣ୍ଡର ଏତେ ବଡ ଟ୍ରେଡ ପ୍ରତିନିଧି ଗ୍ରୁପ ନେଇକରି ମୋର ଦେନ୍ 100, ପ୍ରାୟ 120 125 ଜଣ ଟ୍ରେଡ ଗ୍ରୁପ ଆସିଛନ୍ତି ଏବଂ ସେଥିରେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଅଛନ୍ତି ଏବଂ ଆପଣ ଯାହା ଯାହା ଆମକୁ ଦର୍ଶକମାନଙ୍କୁ କହିଲେ, ସେଇ ସବୁ ଜିନିଷ ନିଶ୍ଚିତ ଭାବରେ ନୂଆ ପ୍ୟାକ୍ଟ ହବ। ତେଣୁ ଭାରତ ଆଉ ଇଂଲଣ୍ଡ ଭିତରେ ଆକ୍ଚୁଆଲି ଗୋଟେ ଭଲ ସମ୍ପର୍କ ମଧ୍ୟ ରହିଥିଲା। ୟା ପୂର୍ବରୁ ମଧ୍ୟ ଅନେକ ଜିନିଷ ଉପରେ ଭାରତ ଆଉ ଇଂଲଣ୍ଡ ଭିତରେ କୌଣସି ପ୍ରକାର ଟାରିଫ ନଥିଲା। ଆଉ ବର୍ତ୍ତମାନ ପ୍ରାୟ 90% ଜିନିଷ ଉପରେ ସମ୍ପୂର୍ଣ୍ଣ ଟାରିଫରେ ବର୍ତ୍ତମାନ ଇଂଲଣ୍ଡ ଭାରତରୁ ଆମଦାନୀ କରିବ। ତେଣୁ ଭାରତରୁ ଯୋଉ ଟ୍ରେଡ ହଉଥିଲା, ବର୍ତ୍ତମାନ ପ୍ରାୟ ଡାଟା ତ ଆପଣଙ୍କ ଦର୍ଶକମାନଙ୍କୁ କହିଲେ, ତାଠୁ ଅନ୍ତତଃ ଆମେ 10 to 15% extra ଆମେ ଏ ଭିତରେ ଆଶା କରିବା। ଏବଂ ଭାରତ ପାଇଁ ମଧ୍ୟ ପ୍ରକାରାନ୍ତରେ କେତେକ ଅଟୋ ସ୍ପେୟାର ପାର୍ଟସ ଆଉ ଭବିଷ୍ୟତରେ ଯଦି କୌଣସି ଡିଫେନ୍ସ ରିଲେଟେଡ, ଆପଣ ଜାଣନ୍ତି, ଆମ ଦର୍ଶକଙ୍କୁ ଜଣାଇ ଦିଏ ଯେ ରୋଲ୍ସ ରଏସର ଇଞ୍ଜିନ ଇଂଲଣ୍ଡରେ ତିଆରି ହୁଏ। ତେଣୁ ଭବିଷ୍ୟତରେ ମଧ୍ୟ ଏରୋସ୍ପେସ୍ କ୍ଷେତ୍ରରେ ମଧ୍ୟ ଆମର ବେଟର କୋଅପରେସନ ରହିପାରେ ଏବଂ ଭାରତୀୟ ଏକ୍ସପାଟ୍ରିଏଟ ମାନଙ୍କୁ ମଧ୍ୟ, ଯେହେତୁ ଆମେରିକାରୁ ବର୍ତ୍ତମାନ ଭିସା ପଳେଇ ଆସିବେ, ତେଣୁ ଇଂଲଣ୍ଡ ମଧ୍ୟ, ଇଂଲଣ୍ଡ ଯଦିଓ ଅନେକ ମାତ୍ରାରେ ଭାରତୀୟ ଅଛନ୍ତି, କିନ୍ତୁ ତା ଛଡା ୟା ଛଡା ଇଂଲଣ୍ଡ ସହିତ ଅଧିକ ମାତ୍ରାରେ ଆମର ଭାରତୀୟ ଟେକ୍ ଏକ୍ସପୋର୍ଟ ମଧ୍ୟ ହେଇପାରେ ବା ଆମର ମ୍ୟାନ ପାୱାର ମଧ୍ୟ ସେଠି ଯାଇ କାମ କରିପାରନ୍ତି। ତେଣୁ ଓଭରଅଲ୍ ଏଇଟା ଗୋଟେ ଫେଭରେବଲ ସିଚୁଏସନ ଭାରତ ପାଇଁ ନିଶ୍ଚିତ ଭାବରେ ସୃଷ୍ଟି କରିବ। ଯେହେତୁ ପର୍ଟିକୁଲାରଲି ଆମେରିକା ସହିତ ଆମର ସମ୍ପର୍କ ବର୍ତ୍ତମାନ ଟିକେ ନିମ୍ନମୁଖୀ, ତେଣୁ ଇଂଲଣ୍ଡ ସହିତ ଏଇ ଉଦ୍ୟମଟା, ଇଂଲଣ୍ଡ ସହିତ ଆମର ଏଇ ଯୋଉ ରିଲେସନସିପରେ ଯୋଉ ଗୋଟେ ଡିଷ୍ଟିଙ୍କ୍ଟ ଡେଭଲପମେଣ୍ଟ ବା ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳୁଛି, ସେଇଟା ଆମର ଟ୍ରେଡ ପାଇଁ ହଉ କିମ୍ବା ଆମର ବୈଦେଶିକ ନୀତି ପାଇଁ ହଉ କିମ୍ବା ଆମର ଇଣ୍ଟରନ୍ୟାସନାଲ ଇମେଜ ଯୋଉ ଭାବମୂର୍ତ୍ତି, ତା ଉପରେ ମଧ୍ୟ ପ୍ରକାରାନ୍ତରେ ଏଇଟା ତାକୁ ଗୋଟେ ଆଗକୁ ବଢେଇବାକୁ ବା ଗୋଟେ ବିଶ୍ୱ ଜନମତ ଆଗରେ ବା ୱାର୍ଲଡ ପ୍ରେସ୍ ଆଗରେ ଭାରତର ଇମେଜକୁ ଏଇଟା କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆହୁରି ଅଧିକା ସାହାଯ୍ୟ କରିବ ବଢିବାରେ।
ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।